ପ୍ରକାଶ। ଅଶୋକ ବନେ ଶୋଷକ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସ୍ୟ ରସରେ ହସି ଭାସିଲା ଦଶଗ୍ରୀବ, ହାସ୍ୟ ରସରେ ହେ ରସରେ ହସି ଭାସିଲା ଦଶଗ୍ରୀବ। ନାରୀ ବିହୀନେ ବାରିଧି ଧାସି ତନୁ, ନାରୀ ବିହୀନେ ବାରିଧି ଧାସି ତନୁ, ନାସିବ ବୋଲି ଆସିଥିବ। ହାସ୍ୟ ରସରେ ହେ ରସରେ ହସି ଭାସିଲା ଦଶଗ୍ରୀବ। ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଏ ସୁନ୍ଦର ପଦ ଲେଖିଛନ୍ତି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଲେଖା। ପୂର୍ବର ଦେବତା ହେଲେ କିଏ ସେ ନା ରାକ୍ଷସ ମାନେ। ଆଗ ରାକ୍ଷସ ମାନେ ଜନ୍ମ ହେଲେ, ତାପରେ ଦେବତା ମାନେ ଜନ୍ମ ହେଲେ। ତେଣୁକରି ଆଜ୍ଞା ରାକ୍ଷସ ଆଉ ଦେବତା ହଉଛନ୍ତି ଦୁଇ ଭାଇ। ଇଏ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଲେଖା, ଅତି ସୁନ୍ଦର କଥା। ହେଲେ ଆଜି ଏ ରାକ୍ଷସ ମାନଙ୍କର ମଉଡ଼ମଣି କିଏ ହଉଛନ୍ତି ନା ରାବଣ। ପୂର୍ବ ଦେବତା ସର୍ବରି ଭର୍ତ୍ତା, ସର୍ବରି ବୋଲନ୍ତେ ରାତ୍ର, ରାତ୍ରର ଭର୍ତ୍ତା ହେଲେ କିଏ ନା ଚନ୍ଦ୍ର। ଚନ୍ଦ୍ର ଏ ରାବଣ ରାକ୍ଷସ ମାନଙ୍କର ମଉଡ଼ମଣି କୂଳ ଚନ୍ଦ୍ରମଣି। ସେ ରାବଣ ଆଗରେ ଯାଇ ଜଣେ ଦୂତ କହୁଛି, ହେ ମହାରାଜ, ଆପଣ ଯାହାକୁ ଆଣିକିରି ଅଶୋକ ବନରେ ଯୋଉ ବାନ୍ଧିକିରି ଯୋଉ ସ୍ତ୍ରୀଟା ରଖିଛନ୍ତି, ସେ ସୀତାଙ୍କର ସ୍ୱାମୀ ରାମଚନ୍ଦ୍ର ଆସି ସମୁଦ୍ର ତଣ୍ଡାରେ ପହଞ୍ଚି ଗଲେଣି।